ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଭାଟପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମାଖନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର ତରଫରୁ ଶାଶୁ ବୋହୂ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ଗର୍ଭବତୀ, ପ୍ରସୂତି ମହିଳା ଓ ସେମାନଙ୍କ ଶାଶୁମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ଶାଶୁ ବୋହୂମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ଓ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଶାଶୁ ବୋହୂଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଶାଶୁ ବୋହୂ ସମ୍ମିଳନୀରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଜୟନ୍ତୀ ରଥ, ମାଖନପୁର ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ ସତ୍ୟଭାମା ବାରିକ, ସିଏଚ୍ଓ ସୁଶ୍ରୀ ସଙ୍ଗୀତା ଜେନା, ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ଦାସ, ଆଶାକର୍ମୀ ବବିତା ରାଣୀ ଶିଅଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କର ଏଭଳି ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ହରପ୍ରିୟା ବେହେରା, ମୁଁ ହେଉଛି ବୋହୂ। ଆଜି ଭାଟପଡ଼ା ଅଙ୍ଗନବାଡ଼ି ତରଫରୁ ଶାଶୁ ବୋହୂ କାର୍ଯ୍ୟକ୍ରମ ହୋଇଥିଲା ଆଉ ଆମେ ସେଥିରେ ଶାଶୁ ବୋହୂ ଦୁଇ ଜଣ ଭାଗ ନେଇଥିଲୁ। ସରକାରଙ୍କର ବହୁତ ଭଲ କାମ। ଆଉ ସେଠି ବୁଝା ହେଉଥିଲା ଯେ ଶାଶୁ ବୋହୂଙ୍କ ଭିତରେ କେମିତି ମାନେ ମନମାଳିନ୍ୟ ରହିବନି, ରାଗରୁଷା ରହିବନି, ସେତେ ବୁଝା ହେଉଥିଲା।